ପିଲାମାନେ, ଆଜିର କ୍ଲାସକୁ ପୁଣି ଥରେ ସଭିଙ୍କୁ ସ୍ୱାଗତ। ଆଜି ଆମେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ଏହି ବିସ୍ଥାପନ ପ୍ରତିକ୍ରିୟା କ'ଣ ଜାଣିବା ପାଇଁ ପ୍ରଥମେ ଆମେ ଗୋଟେ ଛୋଟ ପରୀକ୍ଷାଟିଏ କରିବା। ଆମେ କ'ଣ କରିବା? ତିନୋଟି ଲୁହା କଣ୍ଟା ନେବା, ସେଗୁଡ଼ିକୁ ପ୍ରଥମେ ଟିକେ ବାଲି କାଗଜରେ ସଫା କରିଦେବା। ତାପରେ ଦୁଇଟି ପରୀକ୍ଷା ନଳୀ ନେବା। ସେ ପରୀକ୍ଷା ନଳୀକୁ ଏ ଓ ବି ଏଇଭଳି ନାମକରଣ କରିବା ଏବଂ ପ୍ରତ୍ୟେକ ପରୀକ୍ଷା ନଳୀରେ 10 ମିଲିଲିଟର କପର ସଲଫେଟ୍ ଦ୍ରବଣ ନେବା। ତାପରେ ସେଇ ଲୁହା କଣ୍ଟା ଗୁଡ଼ିକୁ ସୂତାରେ ବାନ୍ଧି ଯେଉଁ ପରୀକ୍ଷା ନଳୀରେ ଆମେ ବି ନାମକରଣ କରିଛେ, ସେଥିରେ 20 ମିନିଟ ପର୍ଯ୍ୟନ୍ତ ତାକୁ ରଖିବା। 20 ମିନିଟ ପରେ ଲୁହା କଣ୍ଟାକୁ ବାହାର କରି କ'ଣ ପରିବର୍ତ୍ତନ ହେଇଛି ଆମେ ଲକ୍ଷ୍ୟ କରିବା। ଦେଖିବା ଯେ ପ୍ରଥମେ ଏ ଓ ବି ର କପର ସଲଫେଟ ଦ୍ରବଣର ରଙ୍ଗ, କପର ସଲଫେଟ ଦ୍ରବଣ ନୀଳ ରଙ୍ଗ, ତେଣୁ ଏଇ ନୀଳ ରଙ୍ଗ ସମାନ ଥିଲା, ନୀଳ ରଙ୍ଗର ତୀବ୍ରତା ସମାନ ଥିଲା। କିନ୍ତୁ 20 ମିନିଟ ପରେ ଯୋଉଠି ଆମେ ଲୁହା କଣ୍ଟା ରଖିଥିଲେ, ଅର୍ଥାତ୍ ବି ପରୀକ୍ଷା ନଳୀର ଯୋଉ କପର ସଲଫେଟ ଦ୍ରବଣର ତୀବ୍ରତା ଆମେ ଦେଖିବା ଯେ କମି ଯାଇଛି ଏବଂ ଲୁହା କଣ୍ଟାକୁ ବାହାର କରି ଆମେ ଦେଖିବା ଯେ ଲୁହା କଣ୍ଟାଟି ବାଦାମୀ ରଙ୍ଗ ଧାରଣ କରିଛି। ତାହେଲେ ଏଭଳି କାହିଁକି? ଏଇ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଲା ଆମେ ଦେଖିବା। ଏଇ ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ବା ଏଫଇ ଅନ୍ୟ ଏକ ମୌଳିକ କପର ସଲଫେଟ ଦ୍ରବଣରୁ କପରକୁ ଅପସାରଣ କରିଛି ବା ବିସ୍ଥାପନ କରିଛି। ଅର୍ଥାତ୍ ଏଇଠି ସମୀକରଣ ଦେଖ, ଏଫଇ ବା ଆଇରନ୍ ଯେତେବେଳେ କପର ସଲଫେଟ ସହିତ ପ୍ରତିକ୍ରିୟା କଲା, ସେତେବେଳେ ଫେରସ୍ ସଲଫେଟ ସୃଷ୍ଟି ହେଲା ଏବଂ କପରଟି ବାହାରି ପଡ଼ିଲା। ଅର୍ଥାତ୍ ଏଇଠି ଲୌହ କପର ସଲଫେଟରୁ କପରକୁ ଅପସାରଣ କଲା ବା ବିସ୍ଥାପନ କଲା। ତେଣୁ ଏଇଭଳି ପ୍ରତିକ୍ରିୟା ଯୋଉଠି ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକରୁ ଗୋଟେ ମୌଳିକକୁ ଅପସାରଣ କରିଥାଏ ବା ବିସ୍ଥାପନ କରିଥାଏ, ତାକୁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟାର ଅନ୍ୟ କେତେକ ଉଦାହରଣ ମଧ୍ୟ ଏଇଠି ରହିଛି, ଆମେ ଦେଖିବା। ଜିଙ୍କ ଯେତେବେଳେ କପର ସଲଫେଟ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଜିଙ୍କ ସଲଫେଟ ସୃଷ୍ଟି ହୁଏ ଏବଂ କପରକୁ ବାହାର କରେ ବା ବିସ୍ଥାପିତ କରିଦିଏ। ସେଭଳି ସୀସା ଯେତେବେଳେ କପର କ୍ଲୋରାଇଡ ସହିତ ପ୍ରତିକ୍ରିୟା କରେ, ସେତେବେଳେ ସୀସା କ୍ଲୋରାଇଡ ବା ଲେଡ୍ କ୍ଲୋରାଇଡ ସୃଷ୍ଟି ହୁଏ ଏବଂ କପରକୁ ବିସ୍ଥାପିତ କରିଥାଏ। ତେଣୁ ଇଏ ମଧ୍ୟ ଗୋଟିଏ ବିସ୍ଥାପନ ପ୍ରତିକ୍ରିୟା। ଆଚ୍ଛା, ଏଇଠି ଜିଙ୍କ ଏବଂ ଲେଡ୍ କାହିଁକି କପରକୁ ବିସ୍ଥାପିତ କଲା? କାରଣ ହେଉଛି ଜିଙ୍କ ଆଉ ପିବି ବା ସୀସା ଏଇ କପରଠୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ କପର ସଲଫେଟରୁ କପରକୁ ଜିଙ୍କ ବା ସୀସା ବିସ୍ଥାପିତ କରିଦିଅନ୍ତି। ତେଣୁ ଏଇଠି ଆମେ ଦେଖିଲେ ବିସ୍ଥାପନ ପ୍ରତିକ୍ରିୟା କିଭଳି ହୋଇଥାଏ। ତାପରେ ଆମେ ଆଲୋଚନା କରିବା ଅନ୍ୟ ଏକ ପ୍ରତିକ୍ରିୟା, ସେଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏଇ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାଟି କ'ଣ ଜାଣିବା ପାଇଁ ତା ପାଇଁ ମଧ୍ୟ ଗୋଟେ ପରୀକ୍ଷା କରିବା। କ'ଣ କରିବା? ଗୋଟେ ପରୀକ୍ଷା ନଳୀରେ 3 ମିଲି ସୋଡିୟମ ସଲଫେଟ ନେବା ଏବଂ ଅନ୍ୟ ଏକ ପରୀକ୍ଷା ନଳୀରେ 3 ମିଲିଲିଟର ବେରିୟମ କ୍ଲୋରାଇଡ ନେବା।
ଏବଂ ସେ ଦୁଇଟିକୁ ମିଶାଇବା। ମିଶାଇବା ପରେ କ'ଣ ହେଉଛି ଆମେ ଦେଖିବା ଯେ ଏକ ଧଳା ପଦାର୍ଥ ସୃଷ୍ଟି ହେଉଛି ଏବଂ ଏଇ ଧଳା ପଦାର୍ଥଟି ସେ ଦ୍ରବଣ ମଧ୍ୟରେ ଖଣ୍ଡ ଖଣ୍ଡ ହୋଇ ଭାସୁଛି। ତେଣୁ ଏଇଭଳି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ ବୋଲି କୁହାଯାଏ। ତେଣୁ ଏଇ ପ୍ରତିକ୍ରିୟାଟିକୁ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ଆଚ୍ଛା, ଏଇଠି ଆମେ ପ୍ରତିକ୍ରିୟା ମାଧ୍ୟମରେ ବା ସମୀକରଣ ମାଧ୍ୟମରେ ଆମେ ଦେଖିବା ଯେ ଏଇଠି କ'ଣ ହୁଏ। ଦେଖ, ସୋଡିୟମ ସଲଫେଟ୍ ଯେତେବେଳେ ବେରିୟମ କ୍ଲୋରାଇଡ୍ ସହିତ ପ୍ରତିକ୍ରିୟା କରେ, ସେତେବେଳେ ବେରିୟମ ସଲଫେଟ୍ ଏବଂ ସୋଡିୟମ କ୍ଲୋରାଇଡ୍ ସୃଷ୍ଟି ହୁଏ। ତାହେଲେ ଏଇଠି କ'ଣ ହେଲା ଦେଖ, ଏଇଠି କ'ଣ ହେଲା? ସଲଫେଟ୍ ସୋଡିୟମ ସଲଫେଟ୍ରୁ ବାହାରି ବେରିୟମ ସହିତ ପ୍ରତିକ୍ରିୟା କଲା ଏବଂ କ୍ଲୋରିନ୍ ବେରିୟମ କ୍ଲୋରାଇଡ୍ରୁ ବାହାରି ସୋଡିୟମ ସହିତ ପ୍ରତିକ୍ରିୟା କଲା। ଅର୍ଥାତ୍ ଏଇଠି କ'ଣ ହେଲା? ଦୁଇଟି ଆୟନ ଯୌଗିକ ଗୁଡ଼ିକ ମଧ୍ୟରେ ବିନିମୟ ଘଟିଲା। ଏଇଠି ପ୍ରତ୍ୟେକ ଯୌଗିକ ମଧ୍ୟରେ ଆୟନର ବିନିମୟ ଘଟିଲା। ଅର୍ଥାତ୍ ଦୁଇଟି ଯେହେତୁ ଆୟନ ବିନିମୟ ଘଟୁଛି, ତେଣୁ ଆକୁ କୁହାଗଲା ଦ୍ୱୈତ ବିସ୍ଥାପନ। ତେଣୁ ଏଇ ଦ୍ୱୈତ ବିସ୍ଥାପନରେ ଆମେ ଦେଖିଲେ ଯେ ଯୌଗିକ ମଧ୍ୟରେ ଆୟନର ବିନିମୟ ଘଟିଲା, ତେଣୁ ଏଟା ହେଲା ଦ୍ୱୈତ ବିସ୍ଥାପନ। ବର୍ତ୍ତମାନ ଆମେ ଦେଖିବା ଅନ୍ୟ ଏକ ପ୍ରକାର ପ୍ରତିକ୍ରିୟା, ଜାରଣ ଓ ବିଜାରଣ। ଆଚ୍ଛା, ଏଇ ଜାରଣ ବିଜାରଣ ଜାଣିବା ପାଇଁ ମଧ୍ୟ ଆମେ ପ୍ରଥମେ ଗୋଟେ ପରୀକ୍ଷା ଟିକେ କରିବା ଏବଂ ସେଥିରେ ଆମେ ବୁଝିବା ଏଇ ଜାରଣ ଓ ବିଜାରଣ କ'ଣ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? ଗୋଟେ ଚିନା ମାଟିର ପାତ୍ରରେ 1 ଗ୍ରାମ କପର ଗୁଣ୍ଡ ନେବା ଏବଂ ତାକୁ ଉତ୍ତପ୍ତ କରିବା। ଉତ୍ତପ୍ତ କଲା ପରେ ଆମେ ଦେଖିବା ଯେ ଏହା କଳା ରଙ୍ଗରେ ପରିଣତ ସୃଷ୍ଟି ହେଉଛି। ଆଚ୍ଛା, ଏଇ କଳା ରଙ୍ଗର ପଦାର୍ଥଟି କ'ଣ ଏବଂ ଏହା କୋଉଠୁ ଆସିଲା? ଦେଖ, ଆମେ ଏଠି ସମୀକରଣ ମାଧ୍ୟମରେ ବୁଝିବା। କପର ଯେତେବେଳେ ଉତ୍ତପ୍ତ କରାଯାଏ, କପର କୁ ଯେତେବେଳେ ଉତ୍ତପ୍ତ କରାଯାଏ, ତାହା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି କପର ଅକ୍ସାଇଡ ସୃଷ୍ଟି ହୁଏ। ତେଣୁ କଳା ରଙ୍ଗ ଦେଖାଯାଉଥିବା ପଦାର୍ଥଟି ହେଉଛି କପର ଅକ୍ସାଇଡ। ତେଣୁ ଏଇଠି କ'ଣ ହେଲା ନା, ଏଇଠି ଅମ୍ଳଜାନର ସଂଯୋଗ, କପର ସହିତ ଅମ୍ଳଜାନର ସଂଯୋଗ ହୋଇ କପର ଅକ୍ସାଇଡ ସୃଷ୍ଟି ହେଲା। ତେଣୁ ଯେଉଁ ପ୍ରତିକ୍ରିୟାରେ ଅମ୍ଳଜାନର ସଂଯୋଗ ଘଟିଥାଏ, ଅମ୍ଳଜାନ ସଂଯୋଗ ହୋଇଥାଏ, ତାହାକୁ ଆମେ କହୁ ଜାରଣ। ସେଭଳି ଯେତେବେଳେ କୌଣସି ପଦାର୍ଥରୁ ଅମ୍ଳଜାନ ବାହାରେ ବା ଅମ୍ଳଜାନର ବିଯୋଗ ଘଟେ, ବିୟୋଗ ଘଟେ, ତାକୁ ଆମେ କହୁ ବିଜାରଣ। ତାହେଲେ ଏଇଠି ଦେଖ, ଅନ୍ୟ ଗୋଟେ ପ୍ରତିକ୍ରିୟା ଆମେ ଦେଖିବା। ଏ ଯୋଉ କପର ଅକ୍ସାଇଡକୁ, ଉତ୍ତପ୍ତ କପର ଅକ୍ସାଇଡକୁ ଯଦି ଉଦଜାନ ସହିତ ପ୍ରତିକ୍ରିୟା କରାଯାଏ, ତାହେଲେ କପର ଏବଂ ଜଳ ମିଳେ। ତେଣୁ ଏଇଠି ଦେଖ, କପର ଅକ୍ସାଇଡ ସହିତ ଉଦଜାନ ପ୍ରତିକ୍ରିୟା କଲା। ତେଣୁ ଉଦଜାନ ପ୍ରତିକ୍ରିୟା କରିବାରୁ କ'ଣ ହେଲା? କପରରୁ ଅମ୍ଳଜାନ ବାହାରିଲା ବା କପର ଅକ୍ସାଇଡରୁ ଅମ୍ଳଜାନଟା ବିଯୋଗ ହେଲା। ତେଣୁ ଏଇଟା ହେଲା ବିଜାରଣ। ଏବଂ ଏହା ଉଦଜାନ ସହିତ ମିଶି ଜଳ ସୃଷ୍ଟି ହେଲା। ତେଣୁ ଉଦଜାନ ସହିତ ସଂଯୋଗ ହୋଇଥିବା ଯୋଗୁଁ ହେଲା ଜାରଣ। ଅର୍ଥାତ୍ ଏଇ କ୍ଷେତ୍ରରେ, ଅର୍ଥାତ୍ କପର ଅକ୍ସାଇଡ ଯେତେବେଳେ ଉଦଜାନ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଗୋଟେ ପଟେ ଜାରଣ ହୁଏ ଏବଂ ଅନ୍ୟ ପଟେ ବିଜାରଣ ବି ହୁଏ। ତେଣୁ ଜାରଣ ବିଜାରଣ ଉଭୟ ପ୍ରକ୍ରିୟା ଏଇଠି ହେଉଥିବା ଯୋଗୁଁ ଏହାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଏ। ସେଭଳି ଆଉ ଗୋଟେ ଦେଖ, ଏଇଠି ଅନ୍ୟ ଗୋଟେ ସମୀକରଣ ଦେଖିବା। ଜିଙ୍କ ଅକ୍ସାଇଡ ଯେତେବେଳେ କାର୍ବନ ସହିତ ପ୍ରତିକ୍ରିୟା କରେ, ସେତେବେଳେ ଜିଙ୍କ ଆଉ କାର୍ବନ ମନୋକ୍ସାଇଡ ସୃଷ୍ଟି ହୁଏ। ଏଇଠି କ'ଣ ହେଲା ଦେଖ, ଜିଙ୍କ ଅକ୍ସାଇଡରୁ ଅମ୍ଳଜାନ ବାହାରିଲା, ତେଣୁ ବିଜାରଣ, ଏବଂ କାର୍ବନ ସହିତ ଅମ୍ଳଜାନର ସଂଯୋଗ ହେଇଗଲା, ତେଣୁ ଏ ହେଲା ଜାରଣ। ଇଏ ବି ଗୋଟେ ବିଜାରଣ ଜାରଣ ପ୍ରତିକ୍ରିୟାର ଉଦାହରଣ। ସେଭଳି ମାଙ୍ଗାନିଜ ଡାଇଅକ୍ସାଇଡ ଯେତେବେଳେ HCl ବା ଲବଣାମ୍ଳ ସହିତ ପ୍ରତିକ୍ରିୟା କରେ, ସେତେବେଳେ ମାଙ୍ଗାନିଜ କ୍ଲୋରାଇଡ ଏବଂ ଜଳ କ୍ଲୋରିନ୍ ସୃଷ୍ଟି ହୁଏ। ଏଇଠି କ'ଣ ହେଲା ଦେଖ, ମାଙ୍ଗାନିଜ ଅକ୍ସାଇଡକୁ ଏଇଟା ଅମ୍ଳଜାନ ବିଯୋଗ ହେଲା, ତେଣୁ ବିଜାରଣ, ଏବଂ ଉଦ୍ଜାନ ସହିତ ଅମ୍ଳଜାନର ସଂଯୋଗ ହେଲା। ତେଣୁ ଇଏ ହେଲା ଜାରଣ। ଅର୍ଥାତ୍ ଇଏ ମଧ୍ୟ ଗୋଟେ ଜାରଣ ବିଜାରଣ ପ୍ରକ୍ରିୟାର ଉଦାହରଣ। ତେଣୁ ଏଇଠି ଆମେ ଦେଖିଲେ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ। ଦୈନନ୍ଦିନ ଜୀବନରେ ଏଇ ଜାରଣର ପ୍ରଭାବ କ'ଣ ରହିଛି ବା ଜାରଣ ପ୍ରତିକ୍ରିୟା କେଉଁ କେଉଁ କ୍ଷେତ୍ରରେ ହେଉଛି, ଆମେ ତାର କେତେକ ଉଦାହରଣ ଦେଖିବା। ଆମେ ଦେଖିଛେ ଯେ ଲୌହ ଜିନିଷ ନୂତନ ଭାବରେ ଯେତେବେଳେ ତିଆରି ହୋଇଥାଏ, ଲୌହ ଉପକରଣ, ତାହା ଅତ୍ୟନ୍ତ ଉଜ୍ଜଳ ଦେଖାଯାଉଥାଏ। କିନ୍ତୁ କିଛି ଦିନ ପରେ ଯେତେବେଳେ ବାହାରେ ଏହା ପଡ଼ି ରହେ, ଲୌହ ଉପକରଣ ଯେତେବେଳେ ବାହାରର ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସେ, ସେତେବେଳେ ତା ଉପରେ ଲୋହିତ ବାଦାମୀ ରଙ୍ଗର ଏକ ଆବରଣ ମାଡ଼ିଯାଏ ଏବଂ ଏହାକୁ ଆମେ କଳଙ୍କି କହୁ। ଏହା ଲୌହ ଅକ୍ସାଇଡର ଏକ ଯୌଗିକ। ଏଥିରେ କ'ଣ ହୁଏ ନା, ଲୌହ ଉପକରଣଟି ତାର ଦୀପ୍ତି ହରାଏ ଏବଂ ଧୀରେ ଧୀରେ ସେ କ୍ଷୟପ୍ରାପ୍ତ ହୁଏ। ତେଣୁ ଏଇଭଳି ଧାତବ ପଦାର୍ଥର କ୍ରମ ଏବଂ ଧୀର କ୍ଷୟ ହେବାକୁ କୁହାଯାଏ ସଂକ୍ଷାରଣ ବା କ୍ରମ କ୍ଷୟ। କେବଳ ଯେ ଲୌହ ଏଭଳି ସଂକ୍ଷାରଣର ପ୍ରକ୍ରିୟାର ସମ୍ମୁଖୀନ କରେ ତାହା ନୁହେଁ, ଲୌହ ବ୍ୟତୀତ ସିଲଭର ବା ରୂପାରେ ଯେତେବେଳେ ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସେ, ସେତେବେଳେ କଳା ରଙ୍ଗର ଏକ ଆସ୍ତରଣ ଜମିଯାଏ, ତାହା ମଧ୍ୟ ସଂକ୍ଷାରଣର ଏକ ଉଦାହରଣ। ସେଭଳି କପର ବା ତମ୍ବା ଉପରେ ମଧ୍ୟ ଏ ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିବା ଫଳରେ ସବୁଜ ରଙ୍ଗର ଆସ୍ତରଣ ଜମିଯାଏ, ଫଳରେ ତମ୍ବାକୁ ମଧ୍ୟ କ୍ଷୟ କରିଦିଏ। ଇଏ ମଧ୍ୟ ସଂକ୍ଷାରଣର ଏକ ଉଦାହରଣ। ଏହି ସଂକ୍ଷାରଣ ଯୋଗୁଁ ମଟର ଗାଡ଼ି, ଲୁହାରେ ନିର୍ମିତ ପୋଲ, ଧାତୁ ନିର୍ମିତ ଯେତେ ସବୁ ବସ୍ତୁ ଧୀରେ ଧୀରେ ନଷ୍ଟ ହେଇଯାଏ ଏବଂ ଅନେକ ଗୁରୁତର ସମସ୍ୟା ଦେଖାଯାଏ। ତେଣୁ ଇଏ ହେଲା ଆମର ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଜାରଣ ପ୍ରକ୍ରିୟା। ଏହା ବ୍ୟତୀତ ବହୁଦିନ ଧରି ଯଦି ଆମେ ଚର୍ବି ଏବଂ ତେଲ ଜାତୀୟ ପଦାର୍ଥକୁ ସଞ୍ଚୟ କରିକି ରଖିବା, ଇଏ ବାୟୁ ସଂସ୍ପର୍ଶରେ ଆସିବା ପରେ ଜାରିତ ହୋଇଯାଏ ଏବଂ ଧୀରେ ଧୀରେ ସେଥିରୁ ଗନ୍ଧ ବାହାରେ। ଏଇ ଅବସ୍ଥାକୁ ଆମେ କହୁ ସଢ଼ା ଅବସ୍ଥା। ଏଇ ସଢ଼ା ଅବସ୍ଥା ଯୋଗୁଁ ଚର୍ବି ଏବଂ ତେଲ ଜାତୀୟ ପଦାର୍ଥ ନଷ୍ଟ ହେଇଯାଏ। ତାକୁ ନିରୋଧ କରିବା ପାଇଁ ବା ଏଇ ପ୍ରକାର ଜାରଣକୁ ନିରୋଧ କରିବା ପାଇଁ ଆମେ ପ୍ରତିଜାରକ ବ୍ୟବହାର କରିଥାଉ କିମ୍ବା ପଦାର୍ଥକୁ ଆମେ ବାୟୁରୋଧୀ ପାତ୍ରରେ ମଧ୍ୟ ରଖିଥାଉ। ଆମର ବୈଦ୍ୟୁତିକ ଉପକରଣ ବା ଇଲେକ୍ଟ୍ରୋନିକ୍ସ ଇଏ ଯନ୍ତ୍ରପାତି ଗୁଡ଼ିକରେ ଯେଉଁ ଚିପ୍ ବ୍ୟବହାର କରାଯାଏ, ସେଇ ଚିପ୍ ଗୁଡ଼ିକୁ ଏଇ ସଂକ୍ଷାରଣରୁ ରକ୍ଷା କରିବା ପାଇଁ ବା ଏଇ ସଢ଼ା ଅବସ୍ଥାରୁ ରକ୍ଷା କରିବା ପାଇଁ ଆମେ ଚିପ୍ସ ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରି ରଖିଥାଉ। ଏଇ ନାଇଟ୍ରୋଜେନ୍ ଗ୍ୟାସ୍ ରହିବା ଫଳରେ ଆମର ସଢ଼ା ଅବସ୍ଥା ସହଜରେ ଆସେ ନାହିଁ ବା ସହଜରେ ଜାରଣ